ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସେଠି ଯଶୋଦା କାନ୍ଦୁଥିବେ ତାଙ୍କ ରୁମ୍ରେ, କହୁଥିବେ, ହେ ଦେବୀ ମା, କାହିଁକି ତୁମେ ଏମିତି କରୁଛ? ମୁଁ କାହିଁକି ମୋ ପରିବାର ସହିତ ମିଶିପାରୁନି? ଏଡ଼େ ବଡ଼ ଦୁନିଆରେ ମୁଁ ମୋ ପରିଚୟ ବିନା କେମିତି ବଞ୍ଚିବି? ତାପରେ ସେ କାନ୍ଦିବାକୁ ଲାଗିଥିବେ। ସେତିକି କାମିନୀ ଆସିବେ ଆଉ ଏପଟେ ସେଠି ଅଖିଲ କହୁଥିବେ କି ତୋର ଅଧିକାର ତୋତେ କେବେ ମିଳିବନି, ସେଇଟା ମୋ ଅଧିକାର। ଆଉ ହଁ, ତୋ ପରିଚୟ ବି ସବୁ ସତ ମୋ ପାଖରେ ଅଛି, ତୁ କେବେ ବି ପାଇବୁନୁ। ସେଠି ଜଣେ ଗୁଣ୍ଡା ଥିବେ, କହିବେ, ବସ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜଲ୍ଦି ଏଠୁ ବାହାରିଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଅଖିଲ କହିବେ, ତମେ ଯଦି ବାହାରିଥାନ୍ତ ତାହେଲେ ମୁଁ ଯାହା କହିଥାନ୍ତି ସେଠି କରିଥାନ୍ତ। ବସ୍, ତମେ ଜମା ବି ବ୍ୟସ୍ତ ହୁଅନି, ତମ ଅଧିକାର ନିଶ୍ଚୟ ତମକୁ ମିଳିବ, ଆଉ ତାକୁ ଦଣ୍ଡ ବି ଆଉ ଶାସ୍ତି ବି ମିଳିବ। ଆଉ ତାପରେ ଅଖିଲ ଖୁସି ହେଇଯିବେ। ଆଉ ତାପରେ ଏପଟେ କାମିନୀ ଆସିବେ। ଏପଟେ ସୁନନ୍ଦା କହିବେ, ନାଇଁ ବାବା, ମୋର କହିବାର କଥା ସେଇଆ ବୁଝିନଥିଲ, ବୁଝିପାରିଲନି ତମେ ମୋ କଥା ବୁଝିପାରିଲନି, ମୁଁ ସେସବୁ କହିବାକୁ ଚାହୁଁନଥିଲି। ଆଉ ତାପରେ ସେଠି କହିବେ, କ'ଣ କହିବାକୁ ଚାହୁଁଛୁ? ତାପରେ ମୁଁ କ'ଣ ଜ୍ୱାଇଁ ପୁଅ ହେଇକି ରହିବି ଏଠି? ମୁଁ କ'ଣ ନିଧିଙ୍କର କେୟାର ନେଇପାରିବିନି? ଆଉ ସେ ଯେତେବେଳେ ରାଗିଯିବେ, ସୁନନ୍ଦା ଯେତେବେଳେ କାନ୍ଦିବାକୁ ଲାଗିବେ, ସେ ହସିବାକୁ ଲାଗିବେ। ତାପରେ ସେଠି ସୁନନ୍ଦା କହିବେ, ତମେ ହସୁଛ କ'ଣ ପାଇଁ ଶିବ? କାହିଁକି ନା ମା, ମୁଁ ତ ମଜାକ କରୁଥିଲି। ତାପରେ ସୁନନ୍ଦା କହିବେ, ମୁଁ ତ ଡରି ଯାଇଥିଲି, ମୁଁ ଭାବିଲି ତମ ନିଧି ଆଉ ତମ ଭିତରେ ଫାଟ ସୃଷ୍ଟି କରିଦେଲି ମୁଁ। ତାପରେ ସେଠି ଶିବ କହିବେ, ନାଇଁ ମା, ସେମିତି କିଛି ବି ନାହିଁ, ତମେ ମୋତେ ସବୁ କଥା ସେୟାର କରିପାରିବ। ଯେମିତି ରାମ ତମ ପୁଅ, ସେମିତି ମୁଁ ତମ ପୁଅ। ରାମ ସହିତ ଯେମିତି ତମେ ସେୟାର କରୁଛ ସବୁ ଜିନିଷ, ମୋ ସହିତ ବି ଠିକ୍ ସେମିତି ସେୟାର କରିପାରିବ। ଆଉ ନିଧି କଥା ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ତାଙ୍କର ଭଲ କେୟାର ନେବି। ତାପରେ ସେଠି ସୁନନ୍ଦା କହିବେ କି, ହଉ ଠିକ୍ ଅଛି ଶିବ, ଶୁଣୁ, ତୁ ନା ଏଇଠି ରଥଯାତ୍ରୀ ଯାଏଁ ତୁ ରହିଯା, ସିଆଡ଼େ କାହିଁ ଯିବୁ, ଏ ପରିବାର ସାଙ୍ଗରେ ତ ରହ, ତାପରେ ତୁ ଚାଲିଯିବୁ। ଆଉ ତାପରେ ନିଧିକୁ ସେ ଦେଖିବେ, କହିବେ, ହଉ ବାବା, ମୁଁ ବହୁତ କଥା ହେଲି, ଏବେ ଜଣେ ନା ତଡ଼ପିଲାଣି ତମ ସାଙ୍ଗରେ କଥା ହେବା ପାଇଁ। ସେତିକିବେଳେ ସୁନନ୍ଦା ପାଖକୁ ନିଧି ଆସିବେ, କହିବେ, ମା, ସେ କଥା ନୁହଁ, ଆଉ ତୁ ବାହାରିବା ଦରକାର ନାହିଁ, ତୁ କଥା ହ। ଶୁଣ, ମୋ ପୁଅର ଯେମିତି କିଛି ଅସୁବିଧା ନୁହେଁ, ତାର ଚର୍ଚ୍ଚା ଭଲସେ କରିବୁ। ଆଉ ତୁ ଯେଉଁ ବକ୍ ବକ୍ ହଉନା, ସେମିତି ବକ୍ ବକ୍ ହେଇକି ତା ମୁଣ୍ଡ ଖରାପ କରିବୁନୁ, ଭଲସେ ପେଟ ପୁରା ମୋ ପୁଅକୁ ଖାଇବାକୁ ଦେବୁ, ବୁଝିଲୁ? ତାପରେ ସେ ସେଠୁ ଚାଲିଯିବେ। ଆଉ ତାପରେ ନିଧି ସେଠି ଥିବେ, ସେ ଶିବଙ୍କ ସାଙ୍ଗରେ କଥା ହେଉଥିବେ। ତାପରେ ନିଧି ଚାଲି ଯାଉଥିବେ, ସେଠୁ ଶିବ ତାଙ୍କ ପାଖକୁ ଆଣିବେ। ଶିବ କହିବେ, ସବୁବେଳେ କ'ଣ ମୋଠୁ ଦୂରକୁ ପଳାଉଛ? ଏବେ ତ ଦୂରକୁ ଯାଇକି ଦେଖ। ତାପରେ ସେଠୁ ଏପଟେ କାମିନୀ କ'ଣ କରିବେ, ତାଙ୍କ ଝିଅ ପାଖକୁ ଆସିବେ, କହିବେ, ବ୍ୟସ୍ତ ହୁଅନା ମା, ସବୁ ଠିକ୍ ହେଇଯିବ। ତାପରେ ତାଙ୍କ ଝିଅ ତାଙ୍କୁ କୁଣ୍ଢେଇକି କାନ୍ଦିବାକୁ ଲାଗିବେ, ସବୁ ଠିକ୍ ହେବନି, ମୋ ପାଖରୁ ସବୁ ଚାଲିଯାଇଛି, ସେ ଅଖିଲ ସବୁ ମୋଠୁ ନେଇଯାଇଛି, ଆଉ ମୋ ପରିବାର ବି, ମୁଁ କାହା ପରିଚୟରେ ବସି ବଞ୍ଚିବି ଏତେ ବଡ଼ ଦୁନିଆରେ? ତାପରେ କାମିନୀ କହିବେ, ତୁ ସେମିତି କାହିଁକି କହୁଛୁ ମା? ତୁ ଏ କାମିନୀ ଅଗସ୍ତି ଝିଅ, ମୁଁ ତୋତେ ବହୁତ ଦିନ ହେଲା ଗୋଟେ କଥା କହିବାକୁ ଚାହୁଁଥିଲି, ହେଲେ କହିପାରିନି। ତୁ ମୋତେ ମୋ ଝିଅ ଭଳିଆ ଲାଗୁ। ତାପରେ ତୁ ସେସବୁ ଭୁଲିଯା ନା, ତୁ କାମିନୀ ଅଗସ୍ତି ଝିଅ। ତାପରେ ସେଠି ଯଶୋଦା କହିବେ କି, ଆପଣ କ'ଣ ଆପଣଙ୍କ ଅସ୍ତିତ୍ୱ ଭୁଲିକି ରହିପାରିବେ? ମୁଁ ତ ଖାଲି ମୋ ପରିବାର କଥା ଭାବୁଛି, ଆଉ ମୋତେ ଯେଉଁ ସ୍ୱପ୍ନ ଦେଖାଯାଉଛି, ସେ ସ୍ୱପ୍ନ ଭିତରେ ମୋତେ ଲାଗୁଛି ସେ କିଛି ନା କିଛି ଅଛି, ମୋତେ ତ ହସ୍ପିଟାଲକୁ ଯିବାକୁ ପଡ଼ିବ। କାମିନୀ କହିବେ, କେଉଁ ହସ୍ପିଟାଲ? ତୁ କ'ଣ ଖୁସି ନୁହଁ ମୋ ଝିଅ ହେଇକି? ହଁ ମା, ହେଲେ ମୋର ପରିବାର କିଛି ମୁଁ ଚାହୁଁଛି କି ତାଙ୍କ ସାଙ୍ଗରେ ମିଶିବା ପାଇଁକି, ଆଉ ତାପରେ ମୁଁ ଏ ମିଛ ପରିଚୟ ନେଇକି ବଞ୍ଚିବାକୁ ଚାହୁଁନି। ମୁଁ ଜାଣିଛି ମା ହିସାବରେ ମୁକୁ ପାଇଛି, ଝିଅ ହିସାବରେ ଚିକିକୁ ପାଇଛି, ହେଲେ ମୁଁ ଜାଣିବାକୁ ଚାହୁଁଛି ମୋ ପରିବାର କିଏ। ତାପରେ କାମିନୀ କହିବେ, ହଉ ଠିକ୍ ଅଛି, ତୁ ଯଦି ସେସବୁ ଚାହୁଁଛୁ ତାହେଲେ ହସ୍ପିଟାଲ ଯା। ତୁ ଏଇଟା ମନେ ରଖିବୁ, ତୋ ମା ତୋତେ ଅପେକ୍ଷା କରିଛି, ଆଉ ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ ନା, ତାହେଲେ ମୋତେ ଲାଗିବ ମୋଠୁ ମୋ ଆତ୍ମା ଛାଡ଼ିକି ଚାଲିଯାଇଛି, ମୋତେ ବହୁତ କଷ୍ଟ ହେବ। ତୁ ମୋ ଝିଅ ଭଳି, ମୁଁ ଗୋଟେ ଝିଅକୁ ତ ହରେଇ ସାରିଛି, ଆଉ ଗୋଟେ ଝିଅକୁ ମୁଁ ହରେଇ ପାରିବିନି। ତୁ ମୋତେ ଯିବୁନୁ ତ କୁଆଡ଼େ ଛାଡ଼ିକି? ସେ କାନ୍ଦିବାକୁ ଲାଗିବେ ହାତ ଯୋଡ଼ିକି। ତାପରେ ସେଠି ଯଶୋଦା କହିବେ, ନାଇଁ ମା, ମୁଁ କୁଆଡ଼େ ଛାଡ଼ିକି ଯିବିନି, ମୁଁ ତ ବାସ୍ ଖାଲି ଏ ଦ୍ୱନ୍ଦ୍ୱକୁ ହଟେଇବାକୁ ଚାହୁଁଛି, ଆଉ ବାସ୍ ସେତିକି, ମୁଁ କୁଆଡ଼େ ବି ତୁମକୁ ଛାଡ଼ିକି ଯିବିନି। ଆଉ ତାପରେ କାମିନୀ କହିବେ, ହଉ ହେଲା, ତାପରେ ତୁ ବସିଲୁ ବସ୍। ତାପରେ ତାଙ୍କୁ ଖୁଆଇଦେବେ। ତାପରେ ଯଶୋଦା ତାଙ୍କ କୋଳରେ ଶୋଇପଡ଼ିବେ। ଆଉ ଏପଟେ ନିଧିଙ୍କୁ ଶିବ ଧରିଥିବେ। ତାପରେ ନିଧି କହିବେ କି, ଛାଡ଼ ଶିବ, ତମେ କ'ଣ ଭାବୁଛ ତମର ଏଇଟା ପୋଲିସ ଷ୍ଟେସନ୍? ଏଇଟା ଆମ ଘର, ବୁଝିଲ? ତାପରେ ଶିବ କହିବେ, ହଉ ଠିକ୍ ଅଛି, ତମେ ଛାଡ଼ିବାକୁ କହୁଛ ତ, ହଉ ଯାଅ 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 ଯାଅ, ମୁଁ ମାଆଙ୍କୁ କହିଦେବି ତମେ ମୋର ଭଲସେ କେୟାର ନେଇନ ବୋଲି।